ଏ ମକୁଆ, ଆବେ ସେଠି ସବୁ କ'ଣ କରୁଛ ବେ? ଆବେ ତମେ ମାନେ ସବୁ ଯାଇ ଗାଁ ଲୋକମାନଙ୍କ କଥା ବୁଝ, ମୁଁ ଯାଇକି ଗେଷ୍ଟ ମାନଙ୍କ କଥା ବୁଝୁଛି। ଆରେ ଦେବୀ ଦେବୀ ମାଲ ହୁସ୍କି ବ୍ରାଣ୍ଡି ଯାହା ପିଇବ ସବୁ ଦେବି। ପିଇକି ତ ଖାଲି ଗଡ଼ିବ ଆଉ ପିଉଥିବ, ଖାଉଥିବ, ଝାଡ଼ା ଯାଉଥିବ, ଚାଖଣା କରୁଥିବ। ଆଉ ଆରେ ଏ କି କଥା? ହଁ, ମୋ ପୁଅ ଏକୋଇଶିଆ ହଉଛି, ମୁଁ ପୁଣି ଦେବିନି? ଦେବି ବା। ତା ପେଟ ଫୁଲ କରିକି ଖାଉଥିବ, ଝାଡ଼ା ଯାଉଥିବ। ଶଳା, ଆରେ ହେ, ଯାହା ହଉଛି ନା ହଉ, ଗେଷ୍ଟ ମାନେ ସବୁ ବିଦା ହେଇଗଲେ, ମୁଣ୍ଡରୁ ଗୋଟେ ଟେନସନ ଗଲା। ହେଲେ ସାର୍ଙ୍କୁ ସେଦିନ ଏତେ ନେହୁରା ହେଇକି କହିକି ଆସିଲି, ଶଳା ସାର୍ଙ୍କର ମୋର ଦେଖା ନାହିଁ। ଶଳା ସାର୍ ଗଲେ କୁଆଡ଼େ? ହଁ।
ପ୍ରକୃତରେ ଦେଖା ହେଇନଥାନ୍ତା ଯେ, ଶଳା ଅଲାଜୁକ ବୋପାଟା ଆଲି ଆସିକି ଖୋଜୁଛି ଆଉ ଅତର।
ସାର୍, ସାର୍ ନମସ୍କାର। ସାର୍, ସାର୍ ନମସ୍କାର।
ନମସ୍କାର, ନମସ୍କାର। କ'ଣ?
ସାର୍, ଆପଣଙ୍କ ଅତର କ'ଣ ଏପର୍ଯ୍ୟନ୍ତ ଘରକୁ ଫେରିନି ନା କ'ଣ?
ଏ ଶଳାଟି, ମୁଁ ଯାହାକୁ ସନ୍ଦେହ କରୁଛି ସେ ଶଳାଟି ମୋତେ ଏମିତି କ'ଣ ପଚାରୁଛି? ଏ ନା, ଫେରି ନାହିଁ ଆଉ। ଅତର ଖୋଜୁଛି, ପାଉନି।
ସାରେ, ଆଉ କାହିଁକି ଗଳା ଫଟଉଛନ୍ତି?
ଆଉ?
ଆଉ ଯିଏ ଯାଇଛି ସେ କ'ଣ ଆଉ ଫେରିବ?
ଫେରିବନି।
ଆପଣ ମୋ ଘରକୁ ଆସିଛନ୍ତି ଯେତେବେଳେ, ଆପଣଙ୍କୁ ମୁଁ ଛାଡ଼ିବିନି।
ହଁ। କାଇ କାଇ ଛାଡ଼ିବୁନୁ କାଇ? କ'ଣ ଆଜି ତୋର କ'ଣ ହଉଛି କି? ଛାଡ଼ିବୁନୁ କାଇ?
ଆଜି ପରା ମୋ ପୁଅ ଏକୋଇଶିଆ ହଉଛି।
ପୁଅର ଏକୋଇଶିଆ?
ଆପଣ ମୋ ଘରେ ଖାଇବେ, ପିଇବେ, ରହିବେ, ଶୋଇବେ ନା? ଶଳା ନୁଙ୍ଗୁରାଟା ଶୋଇବ ପୁଣି।
ଏ ଶଳା, ର ର, ର, ର। ଶଳା,
ତାପରେ ନେଇକି ଆପଣଙ୍କୁ ସକାଳେ ନେଇ ଛାଡ଼ି ଦେଇ ଆସିବା।
ପୁଅର ଏକୋଇଶା?
ହଁ।
ବେ ଶଳା, ଇଏ ବାହା ହେଲା କେବେ? ଆର ପେଟ ଫୁଲିଲା କେବେ? ଶଳା ଫାଟିଲା କେବେ ବେଲୁନୁ? ଏର ଶଳା ପୁଅ ଜନ୍ମ ହେଲାଣି। ଏ ଆଚ୍ଛା, ଏ ବାହା ହେଲ କେବେ? କେମିତି କ'ଣ ଏତେ ଶୀଘ୍ର କେମିତି ଛୁଆ ଜନ୍ମ ହେଲା କ'ଣ?
ସାରେ, ମାତ୍ର ବହୁତ ମେହନତ କରିକି ଝାଳ ବୁହାଇକି 3 ମାସରେ।
ବେ ଶଳା, 3 ମାସରେ?
ହଁ।
3 ମାସରେ ଗୋଟେ ପୁଅ?
ପୁରା ସାରେ।
3 ମାସରେ ଗୋଟେ ପୁଅ?
ରୁହନ୍ତୁ ରୁହନ୍ତୁ ସାରେ, ମୋ ପିଲାକୁ ଆଗ ଡାକି ଦେଉଛି, ମୋ ମାଇକିନା
ବେ ଶଳା, ତାହେଲେ 12 ମାସରେ, 3 ମାସ ଚାରିଟା। ବେ 12 ମାସରେ ତାହେଲେ ଚାରି ଚାରିଟା ଛୁଆ ଜନ୍ମ କରିବୁ ବେ? ବେ ସେଟା ତୋର ଛୁଆକୁ ଜନ୍ମ କରା ମେସିନ୍ ନା ମଣିଷ ବେ? ତାର କେପାସିଟି ଅଛି ତ?
ସାରେ।
ଓ ବୋପାଲୋ, ଶଳା ଚାରିଟା ଛୁଆ ବର୍ଷକୁ, ଏ ବାପା।
ସାର୍, ଆପଣଙ୍କର ସବୁବେଳେ ସେମିତିଆ କଥା।
କାଇଁ?
ଆପଣଙ୍କର କେବେ ବି ମଜା କଥା ଯାଉନି।
ମଜା।
ହେଲା, ଏଇ ଏ, ହେଡ଼ି ଶୁଭୁଛି?
ଏ ଶଳା।
ଓ ଡାର୍ଲିଂ ଦାରୁ।
କଣ କଲାରେ?
ଆରେ ଆମ ଘରକୁ ସାରେ ଆସିଛନ୍ତି। ଆରେ ପିଲାକୁ ନେଇକି ଆସ, ସାରେ ଦେଖିବେ।
ପିଲା? ଶଳା ବର୍ଷକୁ ଚାରିଟା ଛୁଆ ବୋଲେ ଇଏ ବର୍ଷଟାରେ କେତେ ଛୁଆ ଜନ୍ମ କରିବ ବେ?
ଶଳା ବୁଢ଼ା କେମିତି? ଏଇ ବା, ସାରେ, ପିଲା ଆସିଲାଣି। ସାରେ।
ହଁ।
ଏ ଦେଖନ୍ତୁ।
ହଁ।
ସାର୍, ମୋ ପିଲାକୁ ଦେଖନ୍ତୁ, ପିଲାର ନୁନିକି ଦେଖନ୍ତୁ। କେମିତି ଟଙ୍ଗ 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 ଖାଲି କରୁଛି।
ଏ, ହେଇଛି, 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 ହେଇଛି।
ଧର ଧର।
ଏ ଭାରି ସୁନ୍ଦରିଆଟେ ହେଇଛି। ରହ ରହ, ଟିକେ ଧରିବା କ'ଣ ଗୋଟେ। ଏ ସୁନ୍ଦରିଆଟେ ହେଇଛି ଆଉ।
ହଁ।
ଶଳା ଇଏ ଯଦି ପିଲାଟା ଏମିତିଆ ସୁନ୍ଦରୀ, ଶଳା ତା ମାଟା କେମିତିଆ ହେଇଥିବ
ହଁ ସାରେ।
ହଁ।
ଦେଖୁଛନ୍ତି ତ ପିଲାକୁ?
ହଁ।
ଆଉ ମାଇକିନା ସେମିତି ନ ହେଇଥିଲେ ଏମିତିଆ ପ୍ରଡକ୍ଟ ସବୁ କୋଉଠୁ ଆସିବ?
ଏଇଟା ବି ଠିକ। ହଁ।
ଆପଣ କଣ ଭାବିଲେ କି ଆପଣଙ୍କ ଭଳିଆ ଭୁସୁଣ୍ଡା?
ଆଉ କଣ?
ଛି, କାଳିଆ ଛି। ଧର ପିଲାକୁ, କିନ୍ତୁ ନଜର ଟିକେ ଲଗେଇଦେବେ, ଦେହରୁ ବୋଳିକି ଗାଲରେ ଟୋପି ଦେବେ।
ଏ ବାପା, ହଉ ହଉ, କାନ୍ଦନା କାନ୍ଦନା। ଏ ବାପା, ଏ ଧନ, ଏ କାନ୍ଦନା କାନ୍ଦନା। ଆରେ ବାପା, ଏ ତୁ ତୋ ବାପାର ରେକର୍ଡ ଭାଙ୍ଗି ପାରୁନା ବେ। ଶଳା ତୋ ବାପା ବର୍ଷକୁ ଚାରିଟା ଛୁଆ ଜନ୍ମ କରୁଛି, ତୁ 10 12ଟା ଛୁଆ ଜନ୍ମ କରିପାରିବୁ ନା ବେ? ବାପାର ରେକର୍ଡ ଭାଙ୍ଗି ପାରୁବୁ ତ?
ବାମ୍ଫ ବାମ୍ଫ ଦେଇକି ଜନ୍ମ କରେଇବ।
ହଁ।
ହଁ।
ନା।
ହଁ।
ଏ ଶଳା, ଏ ର ର ର, ଶଳା ପାଣି କୁଆଡ଼େ ଆଇଲା ବେ? ଏ ର ର ର ର ର।
ଏ ସାରେ, ଏ ଛୁଆ ମୁତ।
ହଁ। ଆଚ୍ଛା।
ମୁଁ ମୁତିଲି?
ନା।
ମୁଁ ମୁତିଲି, ଇଏ ଜନ୍ମ ହେଲା। ଇଏ ମୁତିଲେ କୋଉଟା ଜନ୍ମ ହବ ସେଟା ଭାବନ୍ତୁ।
ନା, ଇଏ ଛୁଆ ମୁତ କଣ ମୁତ? ନା ନା।
ଫୁଲ ପ୍ରଡକ୍ଟ।
ନା, ଛୁଆ ମୁତ ମୁତ ନାହିଁ।
ହଁ।
ହଁ।
ସାରେ।
ଏ ଟିକେ ଚିପି ହେଇଗଲା ତ ବାହାରି ପଡିଲା।
ହଁ।
ଓ ନାଇଁ ନାଇଁ, କିଛି ହେଇନି।
ସେଇ ସାରେ, ହାତ ମାରନ୍ତୁନି।
ହଁ।
ଉଠିଲା ମାନେ ପାଟିରେ ପଡିଲା।
ଉଠିଲା?
ହଁ, ଉଠିଲା ମାନେ ପାଟିରେ ପଡିଲା ସାରେ।
ତ ପିଲାର ଉଠୁଛି ବେ ଏଡ଼ିକୁ।
ହଁ, ଏବେ ମୋ ଛୁଆକୁ ଦେଖିଲେ।
ହଁ।
ଏବେ ମୋ ମାଇକିନାଟା ଟିକେ ଦେଖ।
ଏ ନା, ସିଆଡ଼େ କାଇଁ ଯାଉଛୁ? ନା।
ଶଳା ଲାଗୁଛି।
ସିଆଡ଼େ କାଇଁ ଯାଉଛୁ?
ଦେଖ, ଦେଖ।
ଏ ନା, ସିଆଡ଼େ କାଇଁ ଯାଉଛୁ? ପିଲାକୁ ଦେଖିଲି ତ।
କିଛି ଦେବାକୁ ପଡିବନି।
ପିଲା ଯଦି ହେଇଛି, ନାଇଁ, ନା ନା।
ନା, କିଛି ଦେବାକୁ ପଡିବନି ମତେ ଦେ। ଯାଇ ଟିକେ ଦେଖ।
ନା।
ସାର୍, ହଁ।
ଏଇ ଏତେ ବାଧ୍ୟ କରୁଥିଲେ ଟିକେ ଦେଖିଦା ଆଉ।
ଏ ଧନ, ଏ ସାରେ ଯିବେ, ଟିକେ ଟେକି ଦେଲେ, ଟିକେ ଟେକିକି ଦେଖେଇ ଦିଅ ସାରେ। ଏ ଟିକେ ବାଗେଇକି ଦେଖିବେ।
ହଁ।
ବେ ଅତର, ତୋ ମା ତତେ ମୋ ଆଡୁ ଜନ୍ମ କରିଥିଲା ନା ବାର ଆଡୁ ଜନ୍ମ କରିଥିଲା ବେ? ହଁ, ଏଇଠି ଆସି ଶଳା ମୁଁ ଅତର ଅତର ଡାକି ଡାକି ମୋ ତଣ୍ଟି ଫାଟିଗଲାଣି, ତୁ ରାଣ୍ଡି ଛୁଆ ଆସିକି ଏଇଠି ଅଛୁ। ହଁ, ଓ
ବାପା, ମତେ କ୍ଷମା କରିଦିଅ ବାପା। ମୁଁ କଣ କରିବି କହିଲ?
କ୍ଷମା କରିଦେ,
ମୋର ପୁରା ହବାକୁ ଇଚ୍ଛା ହେଲା ମନେ ବାହା।
ତୋର ଇଚ୍ଛା ହେଲା
ହଁ,
ହଁ,
ହେଲୁ।
ଖାଲି କଲ କଲ,
ବାହାରି ପଡ଼ିଲି, ଆଉ କଣ କରିବି ଯେ? ବୟସ ଆସି ଏତେ ହେଲାଣି, କଣ ଛିଡା ହେଇକି କଣ କରିବି ଯେ?
ଖାଲି କଲ କଲ ହଉଥିଲା, ନେଇକି ପଳେଇ ଆଇଲି ଗୋଟେ ଥରକରେ 3 ମାସରେ।
ଏ
ହେଇଟି
ହଁ ହଁ
ଶଳା ତୁ କଣ
ଆମ ପୁଅକୁ ଦେଖୁନ କେମିତି ହେଇଛି। ମୋ ପୁଅକୁ ଟିକେ ଦେଖିକି କହିବେ।
ହଁ, ଏ ଦେଖି ସାରିଲେଣି ବା।
ଏ ପୁଅକୁ ଦେଖିଲି ବା, କେତେ ଦେଖିବି?
ହଁ, ଦେଖ, ଆଉଥରେ ଆଉଥରେ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ
ଆରେ ଦେଖିଲି, ଆଉ କେତେ ଦେଖାଉଛି ଶଳା?
ସାର୍, ଦେଖ।
ଆରେ କ'ଣ କଲ ଲୋ ତମେ ଶଳା ରାଣ୍ଡି ଛୁଆ, ମୋ ନାଁ ପକେଇଲୁ।
ବାପା, ହଉ ଛାଡ଼, ଯିବା ପୂର୍ବରୁ ଆମକୁ ଟିକେ ଆଶୀର୍ବାଦ ଦବ ନା ନାଇଁ?
ହଁ ହଁ, ଆଶୀର୍ବାଦ ଦେବି।
ହଁ,
ରାଣ୍ଡି ଛୁଆ ଯାହା ତ କଲୁ କଲୁ, ଦେଇଦେବା, କୋଉ ପଇସା ଦେବାକୁ ପଡୁଛି, ଆଶୀର୍ବାଦ କରିଦେବା। ହଉ ହଉ, ଟିକେ ରୁହ ରୁହ, ଏ ପିଲାଟା ମୋ କୋଳରେ ଅଛି, ମୁଁ ତାକୁ ଟିକେ ସେଇଟା ଶୋଇ ଦିଏ, ତାପରେ ତମକୁ ମୁଁ କରିବି ଆଶୀର୍ବାଦ।
ହଁ
ଆସୁଛି, ରହିଥା।
ହଁ ହଁ ହଁ,
ହେଇଟି ହେଇଟି।
ଆରେ ଶଳାଟି ପାଟି ବନ୍ଦ କରେ, ସେଠି ଶୋଇଥା, ତୋ ମା ବାପାକୁ ମୁଁ ଆଶୀର୍ବାଦ କରିବି, ରହ।
ଏ ଧନ ଧନ, ଏଥରକ ଚାଲ, ଧଳା ପାଦୁକ ଛିଞ୍ଚ ସବା, ଆମେ ମୁଣ୍ଡିଆ ମାର ସବା।
ହଁ, ଆସ ତବା, ଆସ ଆସ ଆସ। ହଉ ହଉ, ହଉ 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 ହଉ, ଦି ଜଣ ଯାକ ଜିନ୍ଦି ଅଛ ସିନ୍ଧି ତ, ଆଉ ପିଲା କାଢ଼ନରେ ବାପା, ମେସିନ୍ ଖରାପ ହେଇଯିବ। ହଁ ଥ ହେଲା, ହଉ ଉଠ ଉଠ ଉଠ। ବାପା ମୁଣ୍ଡିଆରେ ଅଭ୍ୟାସ ଅଛି, ସେଥିପାଇଁ 3 ମାସରେ ଛୁଆ ଆଉ।
ଆରେ କାଠୁଆ ହେଇକି ଲାଗିଲା ନଡ଼ିଆଟା କି ନଡ଼ିଆ ଚୋରେଇକି ରଖିଥିଲେ
ହଁ, ଏ ଶୁଣ ଶୁଣ, ଯୌତୁକ ଦେବା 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 ଦେବା।
ବାପା, ମୋ ଯୌତୁକ।
ତୁ ରାଣ୍ଡି ଛୁଆଟି କହିଥିଲୁ ବାଡୁଆ ରହିବୁ, ବାହା ହବୁ ନେଇ, ବାହା ତ ହେଲୁ ହେଲୁ 3 ମାସରେ ଗୋଟେ କାଢିଦେଲୁ, ତାଇରେ କହୁଛୁ ଯୌତୁକ ଦେବା, ଆଉ କଣ ଦେବା। ହଉ, ମାଗଣା ମାଗଣା ତାଲିମ।
ସାରେ। ମୁଁ ଯେତେ ଯାହେଲେ ବି ଆପଣଙ୍କ ଶିଷ୍ୟ, କରାମତି ଦେଖେଇଦେଲି ନା।
ହଁ, ଆଉ ମୋ ତାଲିମ କେନ୍ଦ୍ର ସେ।
ହଁ, ଆଉ କେତେଟା ଅଛନ୍ତି ଦେଖନ୍ତୁ ସବୁ, ଇଏ ବି ସମସ୍ତେ ଅଛନ୍ତି, ସେମାନେ ମୋତେ ଟିକେ ଟ୍ରେନିଂ ଦେଇକି ଛାଡ଼ି ଦିଅନ୍ତୁ, ଏମିତିକା ଗୋଟେ ଗୋଟେ ପ୍ରଡକ୍ଟ କରନ୍ତୁ, ସେମାନେ ବି ନେଇକି ଯାଆନ୍ତୁ।
ହଁ,
ହଁ
ହଉ, ତମ କଥା ହଉ, ଆଉ କୁଆଡେ?
ହେଇଟି,
ହଁ।
ହଁ।
ଆଉ କାହିଁକି ଡେରି କରୁଛ ଯେ? ଆସୁନ, ଆମେ ପୁରା ଆଉ ଗୋଟେ କରିବା।
କୁନାଲ, ଏ କୁନାଲ, କୁନାଲ, ଏ ପାଗଳା,
ଭାଇ, ଭାଇ, ତୁ ଏଠି କାହିଁକି ଆସିଛୁ? ଯା ପଳା, ତା ନହେଲେ ଭାଉଜ ଗାଳି କରିବ।
ଆରେ ତୁ ଏ କଥା କହୁଛୁ? ଆଉ ତୋ ଭାଉଜ ଶୋଇପଡ଼ିଛି, ସେ କିଛି ଜାଣିପାରିବନି।
ମୁଁ ତାକୁ ଜଣେଇଦେବି।
ନାଇଁ ପାଗଳା, ତୋ ଭାଉଜକୁ ଜଣେଇଦେଲେ ସେ ଘରେ ଗୋଟେ ଭୁଲ ନିଷ୍ପତ୍ତି ନେଇଯିବ। ତୁ ତ ଜାଣିଛୁ ତୋରି ପାଇଁ ବୋଲି ତୋ ଭାଉଜ ମୋ ଭିତରେ କେତେ କଣ ଘଟିଗଲାଣି। ତୁ ଯଦି ଆଜି ଜଣେଇଦେବୁ ସେ ଗୋଟେ ବଡ଼ ନିଷ୍ପତ୍ତି ନେଇଯିବ ରେ।
ତାକୁ ଯଦି ଏତେ ଡର, ମୋ ପାଖକୁ କାହିଁକି ଆସୁଥିଲୁ? ଯା ପଳା ତୁ।
ତ ଛାଡ଼ି ମୁଁ ରହିପାରୁନି ରେ କୁନାଲ। ଅନେକ ଥର କବାଟ ଖୋଲି ତୋ ପାଖକୁ ଆସିବାକୁ ଚେଷ୍ଟା କରିଛି, ହେଲେ ତୋ ଭାଉଜ ମତେ ଆସିବାକୁ ଜମା ଦେଇନି। ଆଜି ତୋ କାନ୍ଦ ଶୁଣି ମୁଁ ଆଉ ଜମା ରହିପାରିଲିନି। ମତେ ଯେମିତି ଲାଗିଲା କିଏ ଜଣେ ମୋ ହାତ ଧରି ତୋ ପାଖକୁ ଟାଣି ଆଣିଛି ରେ ପାଗଳା।
ତୋ ପାଖରେ ମୋର କିଛି ସମ୍ପର୍କ ନାହିଁ, ତୁ ଏଠୁ ଯା, ପଳା ଯା।
ଏ ତୁ ଏ କଥା କହୁଛୁ? ନାଇଁ ନାଇଁ,
କାହିଁକି କହିବିନି ନା? ତୁ ତ ମୋ ପାଖରେ ଶୋଉନୁ, ତାପରେ ଭାଉଜ ପାଖରୁ ବି ପଳେଇ ଆସୁଛୁ।
ଏ ପାଗଳା, ଏ
ଭାଉଜ, ଏ ଭାଉଜ।
ନାଇଁ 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 ନାଇଁ, ମତେ ଜମା ଡାକେ ନା ପାଗଳା, ନାଇଁ। କେତେ କଷ୍ଟ ମୁଁ ତୋ ପାଖକୁ ଆସିଛି। ଏଇ ପାଗଳା, ଏଇ।
ଗୋଟେ ପାଟି କରି ଡାକିଲା ଭଳିଆ ଲାଗିଲା। ଟିକେ ନାକୁ ଶୋଇବାକୁ ଯାଉ ଯାଉ ଏ ଧନ ମାନେ ମତେ ଜମା ଶୁଆଇ ଦଉନାହାନ୍ତି। ହେ ହେ, ଅନୁମାନ କରିଥିଲି। ଖାଇସାରିଲା ପରେ ମତେ ଟିକେ ନିଦ ଲାଗିଲା, ମୁଁ ବେଡ୍କୁ ଗଲି। ମୁଁ ଦେଖିଥିଲି ମୋ ଧନ ବେଡ୍ରେ ମୋ ପାଖରେ ଶୋଇଥିଲେ। ହେଲେ କିଛି ସମୟ ପରେ ଦେଖିଲା ସେ ନାହାନ୍ତି। ନିର୍ମାଲ୍ୟ କୁଆଡ଼େ ଗଲେ? ଯାଇ ଯାଇ ସେ କୁଆଡ଼େ ଯିବେ? ସେ କୁନାଲ ପାଖକୁ ଯିବେ। କୁନାଲ ରୁମ୍ ଦେଖିଲା ବେଳକୁ କୁନାଲ ବି ନାହିଁ। ଏ ଦି ଜଣଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। କୁନାଲ, ଧନ,
ଭାଉଜ,
ଏଇ ଏଇ
ଭାଉଜ, ଭାଇ କି ଖୋଜୁଛ ପରା? ଏଇ ଭାଇ ଏଇଠି ଅଛି।
ହଁ,
ଓହୋ,
ତମେ ତାହେଲେ କୁନାଲ ପାଖକୁ ଉଠିକି ଆସିଛ।
ସେ କାହିଁକି ମୋ ପାଖକୁ ଆସିବ ନା? ମୁଁ କ'ଣ ତା ପାଖକୁ ଯାଉଛି? ତମେ ତାକୁ ନେଇଯାଅ, ନେଇଯାଅ ତମେ।
ଏଇ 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 କୁନାଲ,
ମୁଁ ପଚାରୁଛି, ତମେ କୁନାଲ ପାଖକୁ ଉଠେଇ କଣ ପାଇଁ ଆସିଥିଲ?
କୁନାଲ କାନ୍ଦିଲା ତ ମୁଁ ଚାଲି ଆସିଲି।
ଆଚ୍ଛା, ତାହେଲେ ସବୁବେଳେ ତମେ ମତେ ଦାୟୀ କରୁଥିଲ କାହିଁକି? କଣ ପାଇଁ ତମେ ମତେ ଦାୟୀ କରୁଥିଲ?
ତମକୁ ଯଦି ମୁଁ ସେ କଥା ପଚାରେ, ତମେ କ'ଣ ପାଇଲ ତାନି?
କିଛି ପାଇନି। ଆଜି ତମେ ଆଜି ପର୍ଯ୍ୟନ୍ତ ମୋ ବେଡକୁ ଗଲ ନା ମତେ ଟିକେ ଛୁଇଁଲ? ଆଚ୍ଛା ଧନ, ତମେ ରାଗିବନି, ମୁଁ ତମକୁ ଗୋଟେ କଥା କହିବି, ତମେ ଜମା ରାଗିବନି। ମୁଁ କଣ ତମ ଘରକୁ ଆସିଥିଲି କାଲି ତମ ନାଁରେ ଏତେ ଏତେ ଶଙ୍ଖା, ଏତେ ଏତେ ସିନ୍ଦୁର ପିନ୍ଧିକି ଏଟା କାଲି ସଜେଇ ହେଇକି ରହିବା ପାଇଁ? ମୋର କଣ ଇଚ୍ଛା ବୋଲି କିଛି ନାହିଁ?
ତମକୁ ଯଦି ମୁଁ ଠିକ ସେ କଥା ପଚାରେ, ତମେ କ'ଣ ପାଇଲ ତାନି?
କଣ ପଚାରିବ?
ମୋ ଭାଇଠାରୁ ମତେ ଅଲଗା କରି ତମେ କ'ଣ ପାଇଲ?
କିଛି ପାଇନି,
ମୋ ଛାତିର କଲିଜାକୁ କାଢି ତମେ କ'ଣ ପାଇଲ ତାନି? କ'ଣ ପାଇଲ ତମେ?
କିଛି ପାଇନି, କିନ୍ତୁ ମୁଁ ଖୁବ୍ ଶୀଘ୍ର ମୋ ଖୁସିକୁ ମୁଁ ଫେରି ପାଇବି।
ତମେ କେବେ ତମ ଖୁସିକି ଫେରି ପାଇପାରିବନି ତାନି, ବରଂ ବହୁତ ଦୂରକୁ ଦୂରକୁ ଚାଲିଯିବ। ସ୍ୱାମୀ ନାଁରେ ସିନ୍ଦୁର ପିନ୍ଧିବ ସତ, ହେଲେ ସ୍ୱାମୀ କେବେ ତମର ହେବନି। ତମେ କେବେ ବି ଚାହିଁଲେ ତମ ସ୍ୱାମୀକୁ ନିଜ ପଣତ କାନିରେ ଚାବି ନେନ୍ଥା କରି ଝୁଲି ଦେଇ ପାରିବନି। ଆଉ ତମେ କେବେ ବି ଚାହିଁଲେ କୁନାଲ ଆଉ ମୋ ଭିତରେ ପାଚେରୀ ହେଇ ଠିଆ ହେଇପାରିବନି, କେବେ ନୁହଁ।
ପ୍ଲିଜ ଧନ, ଏମିତି ରାଗନି।
Listen to me, Tani. I am always listening to you. That doesn't mean you will say and I will keep quiet. Now on, I will tell and you will listen to me. That's my promise.
ଏ ଧନ କଣ କହିଦେଇ ଗଲେ?
କଣ ତ ଗୋଟେ କହିଲେ, ଲିସନ ଟୁ ମି।
କଣ? ନାଇଁ ନାଇଁ, କଣ ଚାଲିଛି? ଯାହା ନାହିଁ ତାହା କହୁଛୁ। ଛାଡ଼ିବିନି, କେବେ ବି ଛାଡ଼ିବିନି। କାଲି ସକାଳେ ଯାଇ ରମ୍ଭା କଲେଜରେ ମୁଁ ଆଡମିସନ କରିବି, ଦେଖାଇ ଦେବି। ଧନ, ତମେ ରାଗନି।
ଶିବା, ଶିବା କବାଡ଼ିଆ, ମଗାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ତମେ ମତେ ଫୋନ କରିଥିଲ?
ହଁ, ମୁଁ ତମକୁ ଫୋନ କରିଥିଲି।
ଆରେ, ଅନେକ ଦିନ ପରେ ତମର ମୋର ଭେଟଘାଟ ହେଲା।
ହଁ, ସେ ତ ବହୁତ ଦିନ ହେଇଗଲାଣି।
ଲେକିନ ମୋ ଫୋନ ନମ୍ବର ତମେ ପାଇଲ କେମିତି?
ସେଇଟା ମୁଁ ପର୍ସନାଲ ଯୋଗାଡ଼ କରୁଛି, ତମକୁ କାହିଁ କହିବି କେମିତି ପାଇଲି, କଣ ପାଇଲି। ମୁଁ ଫୋନ କରିଥିଲି ଆଉ ତମକୁ ମୋ ପ୍ରୋବ୍ଲେମ ବିଷୟରେ ମୁଁ ସବୁ କହିସାରିଛି। ଯେମିତି ହେଲେ ସେ ଲେଙ୍ଗଡ଼ା କୁନାଲ ଆଜି ରାତିରେ ମରିବା ଦରକାର।
ହଁ, ସେଇଟା ଠିକ ଯେ, କିନ୍ତୁ ମତେ କଣ ମିଳିବ?
କଣ ମିଳିବ ତମକୁ? ମୁଁ ଲକ୍ଷ ଟଙ୍କା ଖଣ୍ଡେ ଦେଇଦେବି।
ସିରିଫ 1 ଲାଖ? ଆଉ କିଛି ନାହିଁ?
କୁନାଲ ମରିବ, କେମିତି ମରିବ ସେ? ହଁ।
କୁନାଲ ମରିବ?
ୟେସ୍, ମରିଆ।
ଆଜି ରାତିରେ କୁନାଲ ମରିବ?
ହଁ, ମରିଆ।
କିନ୍ତୁ ବିହାରୀ କଥା ଟିକେ ବୁଝି।
ଇଏ ବିହାରୀ କଥା କଣ?
କଣ ସମଝି ପାରୁନ?
ନା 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 ନା, ଏବେ ଏବେ ମୋ ଧନଠୁ ଇଂଲିଶ ଟିକେ ଶିଖିଛି ମୁଁ।
ओ मम ओ क्या रात आई है, मोहब्बत रंग लाई है, दम दम दुबा दुबा दम दम।
ବି ସମଝି ପାରିଲନି।
No, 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 no.
ତମେ ଆସିବ, ବସିବ, କଥା ହବା, ଭଲ ଲାଗିବ।
ଓହୋ, ସେତିକି ବେଳେ ତାହେଲେ ଖାଲି ବିହାରୀ କଥା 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 ଚାଲେଇଛ। ଶୁଣ ଶୁଣ, ମୋର ସ୍ୱାମୀ ଅଛନ୍ତି, ମୋର ସେ ବିହାରୀ କଥା ବାର୍ତ୍ତା ବୁଝିବା ଦରକାର ନାହିଁ। ତମର ଯଦି ଲକ୍ଷ ଟଙ୍କା ନେଇ କାମ କରିବାର ଅଛି କର, ନହେଲେ ନାହିଁ ମୁଁ ଚାଲିଲି, ମୁଁ ଆଉ କାହା ପାଖକୁ ଯିବି।
ଏ ବିହାରୀ କଥା ଟିକେ ବୁଝିଲେ ସିନା ହେବ। ତମେ ଆସିବ,
ହଁ ହଁ,
ବସିବ, ଦରବାଜା ବନ୍ଦ କରିଦେବା, ଲାଇଟ୍ ଅଫ୍ କରିଦେବା, ତାପରେ ତମେ ଖୁସି, ବିହାରୀ ବି ଖୁସି।
ଓହୋ, ଧନ ତ ଏତେ ଇଂଲିଶ କହି ଗଲେ ଯେ ମୁଁ ତାଙ୍କ କଥା ଟିକେ ବି ବୁଝିପାରିଲିନି। ସେଥିପାଇଁ ରମ୍ଭା କଲେଜ ଆଡମିସନ କରିବାକୁ କହିଥିଲି। ଏବେ ତମେ ଯେମିତି ଇଂଲିଶ କହୁଛ, ମତେ ଯାହା ଲାଗିଲାଣି ମତେ ବ୍ରହ୍ମପୁର ଯିବାକୁ ପଡ଼ିବ। ଛାଡ଼ ଛାଡ଼, ଠିକ ଅଛି। ତମେ ସେତିକି ବେଳୁ କଣ ଗୋଟେ ବିହାରୀ କଥା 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 ହଉଛ। ଦେଖ, ତମର ସେ ବିହାରୀ କଥା ବାର୍ତ୍ତା ମୁଁ କିଛି ବୁଝିପାରିବିନି। ଯଦି ବୁଝିବି, ଆଗ କୁନାଲ ମରୁ, ତାପରେ ତମ ବିହାରୀ କଥା ମୁଁ ବୁଝିବି।
ଓଏ ଶୁଣ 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 ଶୁଣ, 1 ଲାଖ ମତେ ଦେବ, 20,000 ତମେ ନେବ, କିନ୍ତୁ ବିହାରୀ କଥା ବୁଝି।
ହଁ, ତମେ ଟିକେ ମୋ କଥା ଶୁଣ। ମୋ ଧନକୁ ବାହା ହେବା ମୋର ବର୍ଷେ ହେଇଗଲାଣି, ହେଲେ ବିହାରୀ କଥା କଣ ସେ ମତେ ବୁଝେଇ ନାହାନ୍ତି। ତମେ ଗୋଟେ କାମ କର, ତମେ ଏବେ ଯା ହାରି, ମୁଁ ତମକୁ ଲକ୍ଷ ଟଙ୍କା ଦବାର ନାହିଁ କି 20,000 ଦବାର ନାହିଁ, ମୁଁ ଚାଲିଲି।
ଏଇ କୁନାଲ ମରିବ, ଆଜି ରାତିରେ ମରିବ,
ଆଜି ରାତିରେ ମରିବ।
କିନ୍ତୁ ବିହାରୀ କି 10 ମିନିଟ ଖୁସି କରିଦବ।
ହଉ ଆସ, ମତେ ଟିକେ ଶିଖେଇଦେଲ, ଶିଖେଇଦିଅ, ଆସ।
ଆସ।
କୁଆଡ଼େ?
ଭାଇ, ଏ ଭାଇ, ବାବା, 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 ଭାଉଜ କଣ କରୁଛି ଦେଖିବ।
ଚୁପ୍! ଏ ଚୁପ୍, ଚୁପ୍! ଏଇ ଶୁଣ, ଏ ଟୋକା ଲେଙ୍ଗଡ଼ା, ପାଟି ଫାଟି ଜମା କରନା, କାହାକୁ ଡାକିଲେ କହିଦଉଛି ମାରିଦେବି।
ଏଇ ଏଇ ବାବା, ତମେ ଯାହା କରୁଥିଲ ମୋ ବାବା ଭାଇ ମୁଁ ସମସ୍ତଙ୍କୁ କହିଦେବି, କହିଦେବି। ହଁ
ଏ ବିହାରୀ, ଧର ତାକୁ।
ଏ ଲେଙ୍ଗଡ଼ା, ଶିବା, मैं हूं ଶିବା କବାଡ଼ିଆ, ମଗମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର।
ଭାଇ, ଏ ଭାଇ, ବାବା,
ତୁ ଶଳା ବଞ୍ଚିଲେ ସିନା ତୋ ଭାଇ କି ବାପାକୁ କହିବୁ।
ଭାଇ,
ଅଭି ତ ତୁ ଖଲାସ ଖଲାସ ଚାଲା।
ଏ ବାବା।
କୁନାଲ, କୁନାଲ,
ଏ ଏ ବିହାରୀ, ମୋ ଧନ ହେଲା, ଚାଲ।
କୁନାଲ, ଏ କୁନାଲ! ଆରେ ଏଇଠି କୋଉଠି ପାଟି କରୁଥିଲା, କୁଆଡ଼େ ଚାଲିଗଲା? କୁନାଲ, ଏ କୁନାଲ, କୁନାଲ! ଏ ପାଗଳା, ଏ ପାଗଳା, ଆରେ କଥା କହ ମତେ, ଆରେ କଥା କହ ରେ। ତୋ କଣ ହେଇଗଲା ପାଗଳା? ତୋର ସବୁ ଅଳିଆ ଚଢା ମୁଁ ସହିବି ରେ ପାଗଳା। ଆରେ ତୋ ଭାଉଜ କଥାରେ ମୁଁ ଉଠି ବସେଇବି। ଏ ପାଗଳା, ବାପା, ବାପା, ଶୀଘ୍ର ଆସ ବାପା, କୁନାଲକୁ ମେଡିକାଲ ନେଇଯିବା ବାପା। ନାଇଁ, ମୋ କୁନାଲକୁ, ମୋ କୁନାଲ, ମୁଁ ମେଡିକାଲ ନେଇଯିବି, ମୁଁ ନେଇଯିବି। ମୋ କୁନାଲ, ମୋ କୁନାଲ, ମୋ ପୁଅ।
ସାରା ବୁଲି କେହି ବି ଡକ୍ଟର ଦେଖାଯାଉନାହାନ୍ତି। କ'ଣ କରିବି, କୁଆଡ଼େ ଯିବି ମୁଁ? କ'ଣ ହେଇଛି ଡକ୍ଟର ବାବୁ? ହସ୍ପିଟାଲ ଚେମ୍ବର ଭିତରେ ବସି ଡ୍ରିଙ୍କସ୍ କରୁଛନ୍ତି। ଆଜି କ'ଣ ଅପରେସନ ନାହିଁ ନା କ'ଣ?
ହଁ, ଆଜି ମୋର ଜଣେ ନିଜର ଲୋକକୁ ଅପରେସନ କରିବାର ଅଛି ତ।
ସେଇଥିପାଇଁ ତଣ୍ଟି ଯାଏ ମଦ ପିଇ ଦେଇଛନ୍ତି। ହଁ, ମଦ ପିଇ ଅପରେସନ କରିବାର ରେକର୍ଡ ଅଛି ତୁଷାର ମହାପାତ୍ରର। ଆରେ ଅପରେସନ ରୁମ୍ ଭିତରେ ପଶିଗଲେ ମୁର୍ଦ୍ଦା ବି ଉଠିକି କଥା କହେ। ହଁ, ଆଜି ଜଣେ ନିଜ ଲୋକର ଅପରେସନ କରିବାର ଅଛି, ସିଏ ଯେମିତି ଭଲ ଭାବରେ ସୁସ୍ଥ ହେଇ ବାହାରକୁ ବାହାରେ।
ତମେ ତ ଦୁନିଆରେ ଏକା, ତମର ପୁଣି ନିଜର ଲୋକ ଆସିଲେ କୁଆଡ଼ୁ?
ଧରିନିଅ ମତେ ଆଜି ଜଣେ ମା ମିଳିଗଲେ। ମୋ ମା ମରିବା ଦିନଠାରୁ ମୁଁ ପ୍ରତ୍ୟେକ ସେଇ ଦିନ ସେଇ ତାରିଖରେ ହସ୍ପିଟାଲ ଯାଇ ରୋଗୀମାନଙ୍କୁ ଫଳ ବାଣ୍ଟେ। ଆଜି ବି ଯାଇଥିଲି ଡାକ୍ତରଖାନା, ଫଳ ବାଣ୍ଟି ଆସିଲି, ହେଲେ କିଛି ବି ନାହିଁ। ଗୋଟେ ପେସେଣ୍ଟ ପାଖରେ ମୋ ଆଖିଟା ଅଟକି ଗଲା। ମୋ ମୁଣ୍ଡ ଆଉଁସି ମୋତେ ପୁଅ ବୋଲି ସମ୍ବୋଧନ କଲା। ମୋତେ ଲାଗିଲା ମୋ ମା କ'ଣ ଉଠି ଆସିଲା କି?
ପ୍ଲିଜ୍, ସେ ପେସେଣ୍ଟର ନାଁଟା ମୋତେ କୁହ।
ଦେବୀ ମହାପାତ୍ର। ସିଏ ଭଲ ହେଇଯିବା ଦରକାର ଡାକ୍ତର ବାବୁ, ନହେଲେ ଆପଣ ମୋ କିଡନୀ କାଢ଼ି ଦିଅନ୍ତୁ।
ନା ନାଇଁ, ତାଙ୍କ ପାଇଁ କିଡନୀ ଆରେଞ୍ଜ ହେଇସାରିଛି। ମୁଁ ଆହୁରି 2ଟା କିଡନୀ ମଧ୍ୟ ବିକଳ୍ପ ଭାବେ ପ୍ରସ୍ତୁତ କରିଦେଇଛି। ହେ ଭଗବାନ, ତମେ କହିଲା ଭଳି ମୋ ଖୁଡ଼ିକୁ ଭଲ କରିଦିଅ ଠାକୁର, ମୋ ଖୁଡ଼ିକୁ ଭଲ କରିଦିଅ।
ଏ କ'ଣ ଡାକ୍ତର ବାବୁ, ଯାହାଙ୍କ ଭିତରେ ମୁଁ ମୋ ମାକୁ ଦେଖିଲି, ସିଏ ତାହେଲେ ତମ ଖୁଡ଼ି?
ଖୁଡ଼ି ନୁହଁ, ମୋ ମା ସେ। ହେଲେ ମୁଁ ତାର ଅପରେସନ କରିପାରିବି, କାହିଁକି ନା ହସ୍ପିଟାଲ ଶିବା କବାଡ଼ିଆ ଖୋଲିଛି। ଶିବା କବାଡ଼ିଆ କୁଆଡ଼େ ଚାଲିଗଲା ପରେ ଆଉ ଗୋଟେ ଡକ୍ଟର ସହିତ କନସଲ୍ଟ କରି ମୁଁ ମୋ ଖୁଡ଼ିର ଅପରେସନ କରିବି। ତମେ କୁହ ମେଘା, ଯୋଉ ଖୁଡ଼ି ମୋତେ କୋଳେଇ କାକେଇ ମଣିଷ କରିଛି, ଯୋଉ ଖୁଡ଼ି ମୋ ତା ଜୀବନକୁ ବର୍ବାଦ କରି ମୋତେ ଡକ୍ଟର କରିଛି, ମୁଁ ତାଙ୍କର ଅପରେସନ କରିପାରିବିନି?
ଆରେ ତମେ ତ ତମ ଖୁଡ଼ିର ଅପରେସନ କରିବ, ହେଲେ ସେ ଶିବା କବାଡ଼ିଆ କାହିଁକି ମନା କରୁଛି?
ନାଇଁ, ମୁଁ ଆଜି ଯିବି। ମୋ ଆଗରେ ହଜାରେ ଶିବା କବାଡ଼ିଆ ଠିଆ ହେଲେ ବି ମୋ ଖୁଡ଼ିର ଅପରେସନ ମୁଁ ନିଜେ କରିବି। ୟେସ୍, ମୁଁ ଯିବି।
ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ ଡାକ୍ତର ବାବୁ, ଏ ଶିବା କବାଡ଼ିଆ କଥା ମୁଁ ବୁଝୁଛି।
ଶିବା, ଶିବା କବାଡ଼ିଆ, ମଗମ ଫତେପୁର, ଜିଲ୍ଲା ଭାଗଲପୁର, ଇଷ୍ଟର୍ନ ବିହାର। ଏ ଡକ୍ଟର, ସେ ବୁଢ଼ୀର ଅପରେସନ କଥାଟା ଭୁଲି ଯା, ତା ନହେଲେ ତୋର ଚାକିରି ଚାଲିଯିବ।
ଚାଲିଯାଉ ଚାକିରି, ଦରକାର ନାହିଁ ମୋର ଚାକିରି, ଦରକାର ନାହିଁ ହାତରେ ଛୁରୀ କଇଁଚି ଆଉ ବେକରେ ଷ୍ଟେଥୋ ପକେଇ ଡକ୍ଟର କହିବା।
ଆରେ ସେ ବୁଢ଼ୀଟା ପାଇଁ ତୁ ଚାକିରି ଛାଡ଼ିଦେବୁ?
ଚାଲିଯାଉ ଚାକିରି। ମୁଁ ତ ଏଠୁ ଚାକିରି ଚାଲିଗଲେ ମୁଁ ଆଉ କୋଉଠି ଚାକିରି ପାଇପାରିବି, ହେଲେ ମୋ ମା ଚାଲିଗଲେ ମୋ ମାକୁ ମୁଁ ପାଇବି କୋଉଠୁ? ତମେ ଏଥର ବୁଝିପାରୁଥିବ ଶିବା କବାଡ଼ିଆ, କୋଉଟା ମୋ ପାଇଁ ଇମ୍ପୋର୍ଟାଣ୍ଟ, ମୋ ଚାକିରି ନା ମୋ ମା?
ଏ ଡକ୍ଟର, ମୋ କଥା ଟିକେ ଏପଟ ସେପଟ ହେଲେ ମୁଁ ତୋ ଲାଇଫଟାକୁ ବର୍ବାଦ କରିଦେବି।
ବର୍ବାଦ ହେଇଯାଉ।
ମନେ ପକା ଡକ୍ଟର, ଜାନୁଆରୀ 13 ତାରିଖ ଅପରେସନ ଥିଏଟର, ସାମ୍ବାଦିକର ସ୍ତ୍ରୀକୁ ଅପରେସନ କରୁଥିଲୁ। ଏପଟେ ଛୁରୀ କଇଁଚି ଧରି ଅପରେସନ କରୁଥିଲୁ, ଏପଟେ ପ୍ରେମିକା ସହିତ ଫୋନରେ କଥା ହଉଥିଲୁ। ବେଚାରୀ ସାମ୍ବାଦିକର ସ୍ତ୍ରୀଟା ମରିଗଲା। ସେଗୁଡାକ ଏବେ ବି ମୋ କ୍ୟାମେରା ଲେନ୍ସ ଭିତରେ ଫିଟ୍ ହେଇଅଛି।
Stop it!
ତୁ ଯଦି ଏପଟ ସେପଟ ହବୁ, ମୁଁ ସେରାକ ନେଟ୍ରେ ଛାଡ଼ିଦେବି।
ଏଇ ଗୋଟିଏ କଥା କହି ମତେ ଅନେକ ଦିନ ହେଲା ବ୍ଲାକମେଲ କରି ଆସୁଛ, ହେଲେ ଆଉ ନୁହଁ। ଏଇ କଥାଟି କହି ତମେ ମୋ ଖୁଡ଼ିଠାରୁ ମତେ ଅଲଗା କରିଦେଇଛ।
ଏ ଡକ୍ଟର, ଯଦି ନିଜର ମଙ୍ଗଳ ଚାହୁଁଛୁ, ମୋ କଥା ଟିକେ ମାନ।
ଆବେ ସେ ବୁଢ଼ୀ ନିଶ୍ଚୟ ବଞ୍ଚିବ, ତା ନହେଲେ ଶଳା ତ ହସ୍ପିଟାଲ ଉଡ଼ାଇ ଦେବେ।
ଏ ଡକ୍ଟର, ସେ ବୁଢ଼ୀଟା ମରିବା ଦରକାର।
ଆବେ ସେ ବଞ୍ଚିବ, ତୁ ମରିବୁ, ନହେଲେ ଶଳା ତୋ ହସ୍ପିଟାଲ ଉଡ଼ାଇ ଦେବେ।
ଏ ମେଘା,
ଆବେ ମୁଁ ମେଘା, ମେଘା ମହାନ୍ତି, ଭଲ ହଣେ ବୋଲେ ଲୋକେ କହନ୍ତି। ଆବେ ଶଳା ତତେ ମୁଁ ହାଣି ବିହାର ପାର୍ସଲ କରିଦେବି, ବିହାର।
କା ବୋଲା, କା ବୋଲା, ବିହାର ପାର୍ସଲ କରିଦେବୁ? ଏ ମେଘା, ଦାରୁ ନବୁ? ଦାରୁ, ଦାରୁ।
ଛୋଡ଼ ଦିଆ।
ଆରେ ଦେଶୀ ଅଛି।
ଆବେ ଛାଡ଼ି ଦେଇଛି ବେ, ଦେଶୀ ବିଦେଶୀ କଥା କଣ କହୁଛୁ?
ଏ ମେଘା, ଗୋଟେ କାମ କର, ଏ ଭିତରେ ଜମା ପଶେନା, ତା ନହେଲେ ଖଇନି ଦଳିଲା ଭଳିଆ ଦଳି ଦେବି, ପାଟିରେ ପକେଇ କରିଦେବି ଶଳା।
ଆବେ ମୁଁ ମେଘା, ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। କଣ କହିଲୁ? ଶଳା ଖଇନି ଖାଇଲା ପରି ଖାଇବ, ଥୁ କରି ପରି କରି ଥୁ କରିଦେବ। ଆବେ ମୁଁ ଓଡ଼ିଆ ଟୋକା, ପଖାଳ ଶାଗ ଭଜା ଖାଏ, ମୁଁ ଏତେ ମଜବୁତ, ତୋ ପରି 10ଟା ବିହାରୀ ବି ମାଟି କାମୁଡ଼ିବେ। ଏ ଡକ୍ଟର ବାବୁ, ତମେ ଯାଅ, ତମ ଖୁଡ଼ିର ଅପରେସନ କରିବ। ଶିବା କବାଡ଼ିଆ କଥା ମୁଁ ବୁଝୁଛି। ଯାଅ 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 ଯାଅ। ସିଷ୍ଟର,
ଶିବା, ଶିବା କବାଡ଼ିଆ, ମଗମ ଫତେପୁର, ଜିଲ୍ଲା ଭାଗଲପୁର, ଇଷ୍ଟର୍ନ ବିହାର। ତୁ ଶଳା କସମ ଖାଇଛୁ ମତେ ବିହାର ପଠେଇ ଦେବୁ, ଆଉ ତୁ ଯୋଉ ଶଳା ମୋର ରୁଟି ସବଜି ଖାଇଛୁ, ମଦ ପିଇଛୁ,
ସେଇଟା ଏବେ ତତେ ଦେଖେଇବି। ତୋ ରୁଟି ସବଜି ଖାଇଥିଲି, ତତେ କାଟି କେମିତି ବିହାର ପାର୍ସଲ କରୁଛି। ଆବେ ମୁଁ ମେଘା, ମେଘା ମହାନ୍ତି। Operation theatre ready କର।
ମା, ମୁଁ ତମକୁ ସେତେବେଳେ ଏଇଠି ଅପେକ୍ଷା କରି ବସିଛି।
ମତେ କାହିଁକି ଅପେକ୍ଷା କରୁଥିଲ?
ମା, ଦେବୀ ଆଜି ହସ୍ପିଟାଲ ଡିସଚାର୍ଜ ହେବା କଥା, ହେଲେ ସେମାନେ ତାକୁ ଛାଡୁନାହାନ୍ତି। କହୁଛନ୍ତି ଆହୁରି 2 ଲକ୍ଷ ଟଙ୍କା ନଦେଲେ ସେମାନେ ତାକୁ ଛାଡ଼ିବେନି।
ପ୍ରାଇଭେଟ ହସ୍ପିଟାଲର ନିୟମ ଯାହା, ସେମାନେ ସେଇ କଥା କହୁଛନ୍ତି। ତା ଛଡ଼ା ଏଥିରେ ମୁଁ ବା କ'ଣ କରିପାରିବି?
ମା, ତମେ ଯଦି ତାଙ୍କୁ କହିଦିଅନ୍ତ।
ଦିନକୁ ଏମିତି 100 ଜଣ ରୋଗୀ ଆସୁଛନ୍ତି, ମୁଁ କେତେ ଜଣଙ୍କ ପାଇଁ କହିବି? ତା ଛଡ଼ା ସମସ୍ତଙ୍କୁ ଏମିତି ରିଲାକ୍ସ କରିଦେଲେ ମୋ ହସ୍ପିଟାଲଟା ଏକଦମ ବୁଡ଼ିଯିବ। ଯାଅ, 2 ଲକ୍ଷ ଟଙ୍କା ଯୋଗାଡ଼ କରିକି ଆଣ।
2 ଲକ୍ଷ ଟଙ୍କା କେମିତି ଦେଲା ମୁଁ ଜାଣିପାରିଲିନି। କିଡନୀ ତ ଜଣେ ଦାନ କଲା, ମେଡିସିନ ଖର୍ଚ୍ଚ, ଡକ୍ଟର ଫିସ୍, ଏତେ ଏକ ଟଙ୍କା ହେଇଗଲା ଯେ 6 ଲକ୍ଷ ଟଙ୍କା ଦେଲା ପରେ ପୁଣି ଆହୁରି 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ତାମାନେ ତମେ କହୁଛ ଶୀତଲ ହସ୍ପିଟାଲ ତମକୁ ଠକି ଦେଇଛି?
ନାଇଁ ମା, ସେ କଥା ମୁଁ ତମକୁ କେତେବେଳେ କହିଲି? ମୁଁ ଖାଲି ଯାହା ତମକୁ ଜଣେଇ ଦଉଥିଲି।
ମତେ ଜାଣିକି କିଛି ଲାଭ ନାହିଁ। ଯାଅ, 2 ଲକ୍ଷ ଟଙ୍କା ଯୋଗାଡ଼ କରି ଆଣିଲେ ପେସେଣ୍ଟ ଘରକୁ ଯିବ।
ମା, 2 ଲକ୍ଷ ଟଙ୍କା ଯୋଗାଡ଼ କରିବା ମୋ ପାଖରେ ସକ୍ଷମ ନୁହଁ। ମା, ତମ ହସ୍ପିଟାଲ ତ ଅନେକ କାମ ଅଛି, ମୋ ପାଇଁ ଗୋଟେ କାମ ବୁଝି ଦିଅନ୍ତନି? ତମ ଟଙ୍କା ସୁଝିବା ପର୍ଯ୍ୟନ୍ତ ମୁଁ ଏଇଠି ଡ୍ୟୁଟି କରିଥାନ୍ତି।
ମେଡିକାଲ ଡ୍ୟୁଟି କରିବା ପାଇଁ ତମେ ଏକଦମ ଅନଫିଟ୍। ତମେ ସେ କାମ ଏଠି କରିପାରିବନି।
ପାରିବି ମା, ଆଉ ଗୋଟେ କାମ କରିପାରିବି। ମତେ ତମ ସୁଇପର ଭାବରେ ରଖିଦିଅନ୍ତନି?
ଶୋଇବାର କାମ ମଧ୍ୟ ତମେ କରିପାରିବନି।
ପାରିବି କି ନାହିଁ ସେ କଥା ତମେ ତୁଷାର ମହାପାତ୍ରକୁ ପଚାର। ଦୀର୍ଘ 30 ବର୍ଷ ଧରି ସେମାନଙ୍କ ଜୀବନକୁ ସଫା କରି କରି ମୁଁ ବୁଢ଼ା ହେଇଗଲିଣି। କେତେବେଳେ ବାପା ପଣିଆରେ ଝାଡ଼ୁ ଧରି ସେମାନଙ୍କୁ ଝାଡ଼ୁ ମାରିଛି ତ ଆଉ କେତେବେଳେ ଆଖି ଲୁହକୁ ସିଲେଇ କରି ଓଦା କପଡ଼ା କରିକି ସେମାନଙ୍କୁ ପୋଛି ପକେଇଛି। ପଚାର, ପଚାର, ତମ ସ୍ୱାମୀକୁ ପଚାର, ସେ କହିବ। ଏ ଆଖପାଖରେ ସମସ୍ତେ କହିବେ, ସମସ୍ତିଙ୍କ ଠାରୁ ନମ୍ବର 1 ସୁଇପର ହଉଛି ଏ ଈଶ୍ୱର ମହାପାତ୍ର।
କାହିଁକି ଏତେ ବଡ଼ ପାଟି କରୁଛ? କାହିଁକି ଏତେ ବଡ଼ ପାଟି କରୁଛ? ଏଇଟା ହସ୍ପିଟାଲ ନା ତମ ଘର?
ବୋଉ,
ଶୁଣ, 2 ଲକ୍ଷ ଟଙ୍କା ଯୋଗାଡ଼ କରିକି ଆଣ, ତା ନହେଲେ ପୋଲିସ ଲୋକେ ତମକୁ ଘୋଷାଡ଼ି ଘୋଷାଡ଼ି ନେଇଯିବେ।
କଣ କହିଲ? ତମେ ମତେ ଏଠୁ ଘୋଷାଡ଼ି ନେଇଯିବ?
କାଇଁ, ତମେ ଏମିତି କୋଉ ଭିଆଇପି କି?
ବୋଉ,
ତା ନହେଲେ ଧକ୍କା ମାରି ଏଠୁ ବାହାର କରିଦେବି।
ଭାଗ୍ୟ ଭଲ ତମେ ମୋ ବୋହୂ ହେଇଗଲ। ଆଉ ବୋହୂ ଉପରକୁ ହାତ ଉଠେଇବା ଆମ ପରମ୍ପରାରେ ନାହିଁ। ତା ନହେଲେ ତମକୁ ଗୋଟେ ଜାବଡ଼ା ଶିଖେଇ ଦେଇଥାନ୍ତି ବୋହୂ ପଣିଆର ମାନେ କଣ।
କଣ ହେଲା? ତୁ ମତେ ଜାବଡ଼ା ମାରିବ? କଣ କହିଲୁ? ଇଡିୟଟ!
ସେଦିନ ହାତ ଉଠେଇଥିଲ, ଆଜି ବି ହାତ ଉଠେଇଦେଲ। ଅପେକ୍ଷା କରିଛି ଏ ବୁଢା ସୁଇପରଟା, କୋଉଦିନ ତାକୁ ତମେ ଗୋଇଠା ମାରିବ। ଛାଡ଼ ସେ କଥା, ତମକୁ ଦେବା ପାଇଁ ମୋ ପାଖରେ ଆଉ କିଛି ନାହିଁ। ଇଏ ହଉଛି ମୋ ଜୀବନ ଯାକର ଡିପୋଜିଟ୍। 2 ଲକ୍ଷ ଟଙ୍କା ପାଇଁ ମୋ ଡିପୋଜିଟକୁ ମୁଁ ତମରି ପାଖରେ ବନ୍ଧା ଦେଲି।
ଶୁଣ, ତମେ ଯାହାକୁ ଡିପୋଜିଟ୍ ଦଉଛ ସିଏ ହଉଛନ୍ତି ମୋ ସ୍ୱାମୀ।
ସେଇ କଥାଟା ଟିକେ ଭଲ ଭାବରେ ଈଶ୍ୱର ମହାପାତ୍ରକୁ ବୁଝେଇ ଦିଅ ଶୀତଲ।
ଆରେ କାହାକୁ ତୁ କଣ ବୁଝେଇବାକୁ କହୁଛୁ? ଆରେ କିଏ ସିଏ?
ସିଏ ମୋ ସ୍ତ୍ରୀ।
ଆବେ କହବେ। ଆରେ ବାପା ଆଗ ନା ସ୍ତ୍ରୀ ଆଗ? ଆବେ କହବେ, ଆବେ କହବେ, ମୋ କଥାର ଜବାବ ଦେ। ଆବେ ଯେତେବେଳେ ତୋ ଦେହ ଖରାପ ହଉଥିଲା, ଏଇ କାନ୍ଧରେ ପକେଇ ତୋତେ ମୁଁ ମେଡିକାଲ ନଉଥିଲି, ସେତେବେଳେ କୋଉଠି ଥିଲା ତୋର ସ୍ତ୍ରୀ? ଆବେ କହବେ, ମୋ କଥାର ଜବାବ ଦେ। ଆବେ କଲେଜରେ ପାଠ ପଢିବା ବେଳେ ଚାଲି ଚାଲି ଡାଲି ଚାଉଳ ନେଇ ମୁଁ ହଷ୍ଟେଲକୁ ଯାଉଥିଲି, ସେତେବେଳେ କୋଉଠି ଥିଲା ତୋର ସ୍ତ୍ରୀ? ଆବେ କହବେ, ମୋ କଥାର ଜବାବ ଦେ। ଆବେ କହବେ।
ତୁଷାର, ହସ୍ପିଟାଲ ସାମ୍ନାରେ ସେ ଲୋକଟା ତମ ଉପରକୁ ହାତ ଉଠେଇଲା, ଅଥଚ ତମେ କିଛି ନ କହି ଚୁପ୍ ହେଇଗଲ। ନିଅ ତୁଷାର, ଏଇ ଜୋତାରେ ସେ ଲୋକଟାକୁ ପିଟ, ପିଟ ତୁଷାର, ପିଟ।
ମାଡ଼ ଖାଇବ ଈଶ୍ୱର ମହାପାତ୍ର। ଜୀବନରେ ଅନେକ ଥର ମୋତେ ମାଡ଼ ମାରିଛ, ହେଲେ କେବେ କୌଣସି ଦିନ ମୁଁ ପ୍ରତିବାଦ କରିନି। ହେଲେ ଆଜି ଏ ହସ୍ପିଟାଲର ସମସ୍ତ ଷ୍ଟାଫଙ୍କ ସାମ୍ନାରେ, ମୋ ସ୍ତ୍ରୀ ସାମ୍ନାରେ ମତେ ତୋରେ ହାତ ଉଠେଇ ମାର। ଜୀବନରେ ମୁଁ ତମ ଅନେକ ଥର, ହେଲେ କେବେ କୌଣସି ଦିନ ପ୍ରତିବାଦ କରିନି। ତମେ ଯଦି ପ୍ରତ୍ୟେକ ଦିନ ମତେ ଏମିତି ଜୋତା ଉଠେଇ ମାଡ଼ ମାରିବ, ତଥାପି ତମ ଋଣ ମୁଁ ସୁଝି ପାରିବିନି ଦାଦା, ତଥାପି ସୁଝି ପାରିବିନି।
ତୁଷାର, କଣ ହେଲା? ସେ ଡାକ୍ତର ତୁଷାର ମହାପାତ୍ର ଉପରକୁ ଜୋତାରେ ପିଟିବେ?
Don't shout! ଏ ମଳି ମୁଣ୍ଡିଆ ତୁଷାର ମହାପାତ୍ରକୁ ତୋ ବାପା ଡକ୍ଟର କରିନିବେ? କରିଛନ୍ତି ମୋ ଦାଦା, ଯାହାକୁ ତୁ ହସ୍ପିଟାଲରେ ଡ୍ୟୁଟି କରିବାକୁ ମନା କରିଦେଇଥିଲୁ।
ମନା କରିକି ଠିକ କରିଛି, କାହିଁକି ନା ସୁଇପର ହବାର ଷ୍ଟାଣ୍ଡାର୍ଡ ତାଙ୍କର ନାହିଁ।
ଆବେ ଚୁପ୍! ଶଳା କବାଡି ବାଲାର ଭଉଣୀ, ତୁ ପୁଣି ମୋ ଦାଦାର ଷ୍ଟାଣ୍ଡାର୍ଡ ଖୋଜୁଛୁ?
ତୁଷାର,
ଏଇ!
ତମେ କଣ କହୁଛ ଚିନ୍ତା କରିପାରୁଛ ତ?
ଆବେ ଚୁପ୍ ଶାଳୀ! ଆବେ ଉଠ! କଣ କହୁଥିଲୁ? 2 ଲକ୍ଷ ଟଙ୍କା ନଦେଲେ ମୋ ଖୁଡ଼ିକି ରିଲିଜ କରିବୁନି। ସୁଇପର ହବାର ଯୋଗ୍ୟତା ମୋ ଦାଦାଙ୍କର ନାହିଁ। ଶୁଣ, ଆଜି ପର୍ଯ୍ୟନ୍ତ ତୁ ଥିଲୁ ମୋର ସ୍ତ୍ରୀ, ହେଲେ ଏବେଠୁ ଏଇ ମୁହୂର୍ତ୍ତରେ ତତେ ମୁଁ କରିଦେଲି। ଜାଣିଛୁ ମୋ ଦାଦା ମୋ ପାଇଁ କଣ କରିଛନ୍ତି? ଜୀବନ ସାରା କାଉରି କାଠି ଜଳିଲା ଭଳି ନିଜେ ଜଳି ଜଳି ମତେ ଆଲୋକିତ କରିଛନ୍ତି। ଆଉ ମୋ ଖୁଡ଼ି କଣ କରିଛି ମୋ ପାଇଁ ଜାଣିଛୁ? ନିଜେ ଖଣ୍ଡେ ଭଲ ଲୁଗା ନ ପିନ୍ଧି ଜୀବନ ସାରା ଚିରା ଲୁଗାରେ ତାଳି ପକେଇ ଜୀବନଟା କଟେଇ ଦେଇଛି। ନିଜ ସିନ୍ଦୁରକୁ ଛାଡ଼ି ଦେଇ ସବୁ କିଛି ବିକି ଦେଇଛି ମୋ ଖୁଡ଼ି। ଆଉ ମୋ ଦାଦା କଥା ଛାଡ଼, ଶୁଣ, ମୋ ଦାଦା ଖୁଡ଼ି ହଉଛନ୍ତି ମୋ ଜୀବନ ବହିର ମନ୍ଦାର, ଜଣେ ବିଶ୍ୱାସର ପ୍ରତିଦ୍ୟୁମ୍ନ, ଆଉ ଜଣେ ସ୍ନେହ ମମତାମୟୀ ମା। ଆଜିଠାରୁ ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ। ଶୁଣ, ଉଠ ଉଠ ଉଠ, ଏଇ ନେ 2 ଲକ୍ଷ ଟଙ୍କା। ଆଉ କେବେ ବି ମୋ ଆଗରେ ମୁହଁ ଦେଖେଇବୁନି। ତୁ ଆଜିଠାରୁ ଶିବା କବାଡ଼ିଆର ଭଉଣୀ, ମୁଁ ହଉଛି ଏ ଈଶ୍ୱର ମହାପାତ୍ରଙ୍କ ପୁଅ। Get out! I say first you get out!
କଣ ହେଇଛି? କାହାକୁ କଣ କହୁଛ?
କହୁଛି ଏ କବାଡ଼ିଆ ବାଲାର ଭଉଣୀ କି।
ଓହୋ, ସବୁବେଳେ ବୋହୂଟା ଉପରେ ରାଗୁଛୁ କାହିଁକି କହିଲୁ? ଏ ତୁଷାର, ତୁ ମତେ ଅପରେସନ କଲୁ?
ହଁ ଲୋ ଖୁଡ଼ି, ଯୋଉ ପେଟ କାଟି ତୁ ନିଜେ ବନ୍ଦୀ ହେଇଯାଇଥିଲୁ, ମୋ ଡକ୍ଟରର ପରିଚୟ ପାଇଁ ଆଜି ସେ ପେଟଟାକୁ କାଟିଦେଲି ଲୋ ଖୁଡ଼ି। ଭାରି କଷ୍ଟ ହଉଥିବ ନା ତତେ?
ଏଇ ଦେଖିଲ କେମିତିକା ଭାଗ୍ୟ ମୋର, ଯୋଉ ପୁଅ ପାଇଁ ତମେ ଏତେ ହରେଇଲ, ସେଇ ଡାକ୍ତର ପୁଅର ଛୁରୀ କଇଁଚି ତମ ଦେହରେ ଲାଗିଲାନି। ତା ପୂର୍ବରୁ ସେଇ ପୁଅ ମୋ ପେଟଟାକୁ ଚିରି ଦେଲା।
ଏ ଖୁଡ଼ି, ଦରକାର ନାହିଁ ଆମର ଏ ଧନ ସମ୍ପତ୍ତି, ଦରକାର ନାହିଁ ଏ ଘର। ଚାଲ ଆମେ ଫେରିଯିବା ସେ ଆମ ଝାଟିମାଟି ଘରକୁ। ଆମର କିଛି ଦରକାର ନାହିଁ ନା ଖୁଡ଼ି। ମୋ ଜୀବନ ସାରା ତମକୁ କାନ୍ଧରେ ବୋହି ବୋହି ଶ୍ରବଣ କୁମାର ହେବି ପଛେ। ଚାଲ ଚାଲ ଖୁଡ଼ି, ସେଇ ଆମ ଘରକୁ। ଆଉ ଏ ନନସେନ୍ସଟାର ମୁଁ ଆଉ କେବେ ମୁଁ ଚାହିଁବିନି। ଚାଲ ଖୁଡ଼ି।
ରୁହ ତୁଷାର, ଯୋଉ ଦାଦା ଖୁଡ଼ିକୁ ମୁଁ ଏତେ କଷ୍ଟ ଦେଇଛି, ତାଙ୍କ ପାଦ ଧରିବା ପାଇଁ ମତେ ଟିକେ ସୁଯୋଗ ଦିଅ। ଦାଦା, ଖୁଡ଼ି, ତମେ କଣ ଏ ଦୁଷ୍ଟ ଝିଅଟାକୁ କ୍ଷମା କରିବନି? ମତେ ତମେ କ୍ଷମା କରିଦିଅ।
ହେଲେ ମା, ଉଠୁ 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 ଉଠୁ। ତୁ ତ ଭୁଲ ବୁଝିପାରିଛୁ, ସେତିକି ଆମ ପାଇଁ ଯଥେଷ୍ଟ ମା।
ତୁଷାର, ତମେ ତ ଗାଁକୁ ଯିବ, ମୁଁ ବି ତମ ସାଙ୍ଗରେ ଗାଁକୁ ଯିବି, ଆଉ ସେଠି ମୋ ଠାକୁର ଠାକୁରାଣୀଙ୍କର ସେବା କରିବି।
ଆଲେ ମା, ତୁ ମୋ ସାଥିରେ ଯିବୁ ଯେ, ହେଲେ ଗଲେ ମୁଣ୍ଡରେ ଓଢ଼ଣା ଦବୁ, ତା ନହେଲେ ତୋ ଶ୍ୱଶୁର ମନ ଦୁଃଖ କରିବେ।
ଏ ତୁଷାର, ଆରେ ତୁ ତ ଏବେ ତୋ ଖୁଡ଼ିର ଅପରେସନ କଲୁ, ମତେ କହିଲୁ ବାପା, ତୋ ଖୁଡ଼ି କିଡନୀ କିଏ ଦେଇଛି?
ନାଇଁ।
କିରେ କହୁନୁ?
କହ ତୁଷାର, କହ, ତୋ ଖୁଡ଼ି କିଏ କିଡନୀ ଦେଇଛି?
ନାଇଁ ଦାଦା, ନାଇଁ ଖୁଡ଼ି, ଯିଏ କିଡନୀ ଦେଇଛନ୍ତି ମୁଁ ତାଙ୍କ ନାଁ କେବେ ବି କହିପାରିବିନି।
ତତେ ତୋ ଦାଦାର ରାଣରେ ତୁଷାର।
ଓହୋ ଦାଦା, ତମେ ବୁଝୁନ କାହିଁକି?
ମୋର କିଛି ବୁଝିବା ଦରକାର ନାହିଁ, କହ ତୋ ଖୁଡ଼ି କିଏ କିଡନୀ ଦେଇଛି?
ପ୍ଲିଜ ଦାଦା, ତମେ ତ ଆଉ କିଛି ପଚାରନି, ମୁଁ କିଛି ବି କହିପାରିବିନି।
ତାହେଲେ ତୁ ତୋ ଦାଦା ଖୁଡ଼ିର ମଲା ମୁହଁ ଦେଖିବୁ।
ଠିକ ଅଛି ଦାଦା, ତମେ ଏଇଠି ଅପେକ୍ଷା କର, ମୁଁ ସେ ଦେବୀଙ୍କୁ ନେଇ ଆସୁଛି।
ହଁ ଯା ତୁଷାର, ତାକୁ ନେଇକି ଆସ। ଏ ଦେବୀ, ଆମକୁ ଯିଏ ଏତେ ବଡ଼ ସାହାଯ୍ୟ କରିଲା, ଇଚ୍ଛା ହଉଛି ତା ପାଦ ଧରି ଆଜି ତା ମୁଣ୍ଡିଆ ମାରିବା ପାଇଁ।
ଏଇ ଏ ଦୁନିଆରେ ଏମିତିକା ଲୋକ ଅଛନ୍ତି, ଆଜି ମୁଁ ପ୍ରଥମ ଥର ପାଇଁ ଦେଖୁଛି ଯିଏ ମତେ ବଞ୍ଚେଇବା ପାଇଁ ନିଜ ଜୀବନକୁ ବି ଚାହିଁଲାନି। ମୁଁ ଆଜି ପ୍ରଥମ ଥର ପାଇଁ ଦେଖୁଛି, ପ୍ରଥମ ଥର ପାଇଁ ଦେଖୁଛି ମୁଁ।
ଏ ଖୁଡ଼ି, ଦାଦା, ଦାଦା, ଏଇ ଦେଖ, ମୋ ଖୁଡ଼ିକୁ ଯିଏ ଜୀବନ ଦେଇଛନ୍ତି ସେଇ ଦେବୀକି ଟିକେ ଆଖି ପୁରେଇ ଦେଖ।
ତୁଳସୀ, ତୁ ଏ କଣ କଲୁ ମା? ତୁ ଏ କଣ କଲୁ? ମତେ ବଞ୍ଚେଇବା ପାଇଁ ତୋ ନିଜ ଜୀବନକୁ ଚାହିଁଲୁନି। ଆଜି ପର୍ଯ୍ୟନ୍ତ ମୁଁ ତୋ ମା ଥିଲି, ହେଲେ ଆଜି ତୁ ମୋ ମା ହେଇଗଲୁ।
ଖୁଡ଼ି, ତୁ ସିନା ମତେ ମା ବୋଲି କହୁଛୁ, ହେଲେ ଯାହାକୁ ମୋ ପୁଅ ଭାବି ମୋ କୋଳରେ ବସେଇବା ପାଇଁ ଚାହୁଁଛି, ସିଏ ତ ମୋ ମୁହଁକୁ ଚାହୁଁନି।
ଚାହିଁବେ
କେମିତି ଚାହିଁବେ? ମୁଁ ପରା ଅସତୀ ହେଇଯାଇଛି।
ନାଇଁ, ତୁ ସେମିତି କହନା, ସେମିତି କହନା ତୁ।
ଚାଲ ମା, ଆମେ ଏଠୁ ଚାଲିଯିବା। ଭୁଲ କଲେ ମଣିଷ ସିନା ଦୂରେଇ ଦିଏ, ହେଲେ ଗଛ କେବେ ଦୂରେଇ ଦିଏନି। ଚାଲ ମା।
ଯାଉଛି ରେ ତୁଷାର, ଯାଉଛି ଲୋ ଖୁଡ଼ି। ତମ ସହିତ ଆଉ ଜୀବନରେ ଦେଖା ହବ କି ନାହିଁ ସେ କଥା ମୁଁ ଜାଣିନି, ହେଲେ ତମେ ମାନେ ଭାବିନବ ଏଇଟା ହଉଛି ତମମାନଙ୍କ ସହିତ ମୋର ଶେଷ ଦେଖା। ଦାଦା, ତମକୁ ବା ଆଉ କଣ କହିବି?
କର୍ତ୍ତବ୍ୟ ବି କଲନି। ହଉ, ତମ କର୍ତ୍ତବ୍ୟ ନ କଲ ନାହିଁ, ହେଲେ ମୁଁ ମଲା ବେଳକୁ ମୋ କୋକେଇରେ ଟିକେ କାନ୍ଧ ଦବ।
ନିଜ ଜୀବନକୁ ପର ହାତେ ଟେକି ଜଳୁଛି ଯିଏ ଜୁଇରେ, ତଥାପି ବୁଝିବା କାହିଁକି କେଜାଣି ତାକୁ ହତାଦର କରେ। ନିଜ ଜୀବନକୁ ପର ହାତେ ଟେକି ଜଳୁଛି ଯିଏ ଜୁଇରେ, ତଥାପି ବୁଝିବା କାହିଁକି କେଜାଣି ତାକୁ ହତାଦର କରେ। ଅସରା ଲୁହରେ ଆଶା ଭାସିଯାଏ, ଅସରା ଲୁହରେ ଆଶା ଭାସିଯାଏ, ସପନ ରହେ ଅଧୁରା।
ଅସତୀ ତୁଳସୀ ଅସତୀ, ଅସତୀ ତୁଳସୀ ଅସତୀ।
ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା।
शिवा बोल रहा हूं। क्या हुआ? हाँ, लेंगड़ा इधर मेडिकल में बैठा है। तेरा पति तो बाहर मेडिसिन के लिए गया। ठीक है, ठीक है, ठीक है, ओके। शिवा, शिवा कबाड़िया, मगम फतेहपुर, जिला भागलपुर, स्टेट बिहार। ए लेंगड़ा साला आजी मोला मोला साला।
କ'ଣ ଯେ କରିବି, ମେଡିସିନଟା ମିଳିଲାନି। ମତେ ଯେମିତି ହେଲେ ଆଜି ସେ ଡକ୍ଟର ସହିତ କଥା ହେବାକୁ ପଡ଼ିବ। ଦେଖିବା। ଡକ୍ଟର, ଡକ୍ଟର, ଏ କୁନାଲ, ଆରେ କୁନାଲ, ଏ ଭାଇ, କଥା କହ କୁନାଲ, କଥା କହ। ଡକ୍ଟର, ଆରେ କେହି ଜଣେ ଆସ, ମୋ କୁନାଲକୁ ଦେଖି ନେଇ ଯାଅ। ସିଷ୍ଟର, ଡକ୍ଟର, ନାଇଁ, କୁନାଲ, କୁନାଲ, ଏ ତାନି,
ଏଥର ସବୁ ମୋର, ଧନ ମୋର, ଘର ମୋର, ବଙ୍ଗଳା ମୋର, ସବୁ ମୋର। ଆଉ ମୁଁ ଧନକୁ କହିବି, ପ୍ଲିଜ ଧନ, ତମେ ଏମିତି ରାଗନି।
ତାନି, ସତ କହ, ମେଡିକାଲ ଭିତରେ କୁନାଲକୁ କିଏ ମାରି ଦେଇଛି?
ଧନ, ମୁଁ ଜାଣିନି।
ସତ କହ।
ଧନ, ମୁଁ ସତ କହୁଛି, ମୁଁ ଜାଣିନି।
ତୁ କଣ କହିଲୁ ନିର୍ମାଲ୍ୟ? ଆମ କୁନାଲ ଆଉ ନାହିଁ?
ବାପା, ମେଡିକାଲ ଭିତରେ କିଏ ମାରି ଦେଇଛି ବାପା।
ନା! ଏ କୁନାଲ, ତୁ ଏ କଣ କଲୁ ରେ ବାପା? ଏ ନୀଳାଞ୍ଚଳ ମହାପାତ୍ର ବଞ୍ଚିଥାଉ ଥାଉ ତୁ ମତେ ଛାଡ଼ି ଚାଲିଗଲୁ, ଚାଲିଗଲୁ।
ମୋ କୁନାଲ ତ ମରିଗଲା, ହେଲେ ଯୋଉମାନେ ମୋ କୁନାଲକୁ ମାରି ଦେଇଛନ୍ତି ସେମାନଙ୍କୁ ମୁଁ କେବେ ଛାଡ଼ିବିନି। ଏ ତାନି, ସତ କହ, କୁନାଲକୁ କିଏ ମାରି ଦେଇଛି? ସତ କହ। ସତ କହ। ଏଇ ଦେଖ, କୁନାଲ ହାତ ଲେଖା ଚିଠି। ଶିବା କବାଡ଼ିଆକୁ ସୁପାରିଶ କରି ତୁ ମୋ କଣ ମାରି ଦେଇଛୁ।
ନା ଧନ, ତୁ ମତେ ବିଶ୍ୱାସ କର, ମୁଁ କିଛି ଜାଣିନି ବାପା, ମୁଁ ସତ।
ଏହା ପରେ ବି କହୁଛୁ କିଛି ଜାଣିନୁ?
ମତେ ମାରନି।
ତମେ ତମ ପରି ଗୋଟେ ନାଗୁଣୀକୁ ବୋହୂ କରି ଆଣିବା ମୋର ବହୁତ ବଡ଼ ଭୁଲ ହେଇଛି। ସାମାନ୍ୟ କଥା ପାଇଁ ତମେ ମୋ ପୁଅଟାକୁ ମାରିଦେଲ। ତମେ ଘରେ ରହିଲେ କୋଉଦିନ ମୋ ବଂଶ ବୁଡ଼ିଯିବ। ଯା, ବାହାରି ଯା କହୁଛି, ଶୀଘ୍ର ଏ ଘରୁ ବାହାରି ଯା।
ତୁଳସୀ ଆଉ କପିଲକୁ ତ ଘରୁ ବାହାର କରିଦେଲ, ମୋ କୁନାଲକୁ ତ ସୁପାରିଶ କରି ମାରିଦେଲ, ଆଉ କାହାକୁ ମାରିବାର ଅଛି?
ଆଉ କାହାକୁ ମାରିବାର ନାହିଁ କି କାହା ପାଇଁ ଆଉ କିଛି କରିବାର ନାହିଁ, କେବଳ ଅନୁତାପ କରିବାର ସମୟ। ମୁଁ ମାନୁଛି ବାବା, ମୁଁ ଆପଣଙ୍କର ବହୁତ ବଡ଼ କ୍ଷତି କରିଛି, ଯୋଉ କ୍ଷତିକି ମୁଁ କେବେ ବି ଚାହିଁଲେ ବି ଆପଣଙ୍କର ପୂରଣ କରିପାରିବିନି। ମୋ ଭୁଲ ପାଇଁ ଯଦି ପାରିବେ ତାହେଲେ ମତେ କ୍ଷମା କରିଦେବେ, ନହେଲେ ଯାହା ଦଣ୍ଡ ଦେବା ପାଇଁ ଚାହିଁବେ ଆପଣମାନେ ମତେ ଦଣ୍ଡ ଦେଇପାରିବେ।
ହ୍ୟାଲୋ, କଣ ହେଲା? What? ତୁଳସୀ ଆଉ କପିଲକୁ ଶିବା କବାଡ଼ିଆ ଉଠେଇ ନେଇଛି। ଆରେ ନିର୍ମାଲ୍ୟ, ଶୀଘ୍ର ଚାଲ।
ଶିବା, ଶିବା କବାଡ଼ିଆ, ମଗମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ସାଲି 5 ଲାଖ ନେଲୁ, ହୋଟେଲରୁ କୁଆଡ଼େ ଉଭାନ ହେଇଗଲୁ। ମୁଁ ବେପାର ଛାଡ଼ି ପୁରା କାଙ୍ଗାଲ ହେଇଗଲି, ଖାଲି ଏବେ ଖଇନି ଖାଇ ବୁଲୁଛି।
ନା, ମୁଁ ତୋ ସହିତ କୁଆଡ଼େ ବି ଯିବିନି, କୁଆଡ଼େ ଯିବିନି ମୁଁ।
ଶିବାବୁ,
ଆବେ ଚାଲ ବେ, ଚାଲ ଚାଲ ଚାଲ।
ଧରେ ତ କହିଲି, ମୁଁ ତୋ ସହିତ କୁଆଡ଼େ ବି ଯିବିନି।
ଅବି ଯିବୁ ମୋ ହୋଟେଲରେ ଧନ୍ଦା କରିବୁ, ଚାଲ ଚାଲ।
ଏ ଶିବାବୁ, ଯିଏ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି, ଆପଣ ତାକୁ ନଷ୍ଟ କାହିଁ କରିଦଉଛନ୍ତି?
ନାଇଁ
ଏ ବାଜି ବାଜି, ଆମ ଦି ଜଣ ଭିତରେ ଜମା ପଶନା, ନହେଲେ ଲେଙ୍ଗଡ଼ାକୁ କାଟିଲା ବଡ଼ି ତତେ ବି କାଟିଦେବି।
ତମର ଯାହା କରିବାର ଅଛି କର, ମୁଁ କିନ୍ତୁ ମୋ ମାକୁ ଏଠୁ ନେଇକି ଯିବି।
ଶିବା, ଶିବା କବାଡ଼ିଆ, ମଗମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର।
ମେଘା, ମେଘା ମହାନ୍ତି ଭଲ ହଣ ବୋଲି ଲୋକେ କହନ୍ତି।
ତୁଳସୀ, ନାଇଁ ରେ ତୁଷାର, ମୁଁ ଆଉ ବଞ୍ଚିବିନି। ଏ କୁଡ଼ି, ତମମାନଙ୍କୁ ଛାଡ଼ି ମୁଁ ସବୁଦିନ ପାଇଁ ଆର ପାରିକୁ ଚାଲିଯିବି। ହେଲେ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି, ଆର ଜନ୍ମରେ ଯେମିତି ମୁଁ ତୋ ଝିଅ ହେଇ ଜନ୍ମ ନେବି। ଦାଦା, ବଞ୍ଚିଥିଲି ତମେ ତମ ମୁହଁକୁ ଚାହିଁଲନି, ହେଲେ ମୁଁ ମଲା ବେଳେ ନିଜ ଝିଅ ଭାବି ମତେ କୋଳରେ ବସାଇ ଟିକେ ଗେଲ କରିଦେବ, ଆଉ ମୋ କୋକେଇରେ ଟିକେ କାନ୍ଧ ଦବ।
ଏମିତିକା ସୁଖ ମିଳିଗଲା ତାକୁ, ରଖିବାକୁ ଜାଗା ନାହିଁ। ଏ ଘରର ଖୁସି ଗଦାରେ ଭରସି ମଲା ପରେ ଆଉ ନାହିଁ। ତୁଳସୀ ନଥିଲେ ଚଉରା।
ତୁଳସୀ ସତୀ ଚଉରା, ସତୀ ତୁଳସୀ ସତୀ ଚଉରା।